ପ୍ରଶାନ୍ତ ଶତପଥୀଙ୍କୁ ଶେଷ ବିଦାୟ ଦିଆଯାଉଛି ଏବଂ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସମସ୍ତ ପ୍ରକାରର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଶେଷକୃତ୍ୟ କିଛି ସମୟ ପରେ ସମ୍ପନ୍ନ ହେବ। ପଞ୍ଚଭୂତରେ ବିଲୀନ ହେବେ ପ୍ରଶାନ୍ତ ଏବଂ ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗ୍ରାମରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଶହ ଶହ ଗ୍ରାମବାସୀ ସାମିଲ ହୋଇଛନ୍ତି ପ୍ରଶାନ୍ତଙ୍କର ଅନ୍ତିମ ଶୋଭାଯାତ୍ରାରେ। ତାଙ୍କର ଶେଷକୃତ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ରହିଛନ୍ତି। ସେଠାରେ ତାଙ୍କର ଶେଷକୃତ୍ୟ ସମୟରେ ସେ ସେଠାରେ ଉପସ୍ଥିତ ରହିଛନ୍ତି, ପରିବାର ଲୋକଙ୍କ ସାଥିରେ ଅଛନ୍ତି ଏବଂ 20 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଶାନ୍ତଙ୍କ ଗାଁରୁ। ଏହା ସହ ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ଚାକିରି, ଝିଅଙ୍କୁ ପୁଅଙ୍କୁ ପାଠପଢ଼ାର ବ୍ୟବସ୍ଥା ମଧ୍ୟ କରାଯିବ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାନ୍ତଙ୍କ ପରିବାରର ଦାୟିତ୍ୱ ସେ ନିଜେ ନେଇଥିବା କହିଛନ୍ତି। ଏଭଳି ଏକ ବର୍ବରୋଚିତ ଘଟଣାକ୍ରମକୁ ସେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଆତଙ୍କବାଦୀଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଆମେ ଶୁଣୁଥିଲୁ, ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସାନ୍ତ୍ୱନା ଦେବା ପାଇଁ ଆମ ପାଖରେ ତ ଭାଷା ନାହିଁ, ଶ୍ରଦ୍ଧାଞ୍ଜଳି ଦେବା ଛଡ଼ା ଆମେ ବା ଆଉ କ'ଣ କରିପାରିବୁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ବେଶ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଦୃଢ଼ତାର ସହିତ ସେ କହିଛନ୍ତି ଯେ ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ, ଏଥର କଡ଼ା ଜବାବ ଦିଆଯିବ। ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏମିତି ଜବାବ ଦିଆଯିବ ଯେ ଦୁନିଆ ଦେଖିବ ଏବଂ ଏଭଳି ନରସଂହାରକୁ କିଭଳି ଭାବରେ ରୋକାଯାଇପାରିବ, ଆତଙ୍କବାଦକୁ ମୂଳୋତ୍ପାଟନ କରାଯିବ, ସେ ଦିଗରେ କେନ୍ଦ୍ର ସରକାର ତତ୍ପର ରହିଛନ୍ତି। ଆଜି ସର୍ବଦଳୀୟ ବୈଠକ ମଧ୍ୟ ବସିବ, କିନ୍ତୁ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖନ୍ତୁ ଯେ ପ୍ରଶାନ୍ତଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ତାଙ୍କର ଦୁଇ ଭାଇଙ୍କୁ ଆପଣ ଦେଖିପାରୁଛନ୍ତି ଯେ କି ପ୍ରଶାନ୍ତଙ୍କ ମୁଣ୍ଡ ପାଖରେ ବସିଛନ୍ତି। ତାଙ୍କର ଜଣେ ଭାଇ ତାଙ୍କଠାରୁ ବର୍ତ୍ତମାନ ବିଦାୟ ନେଇଯାଇଛି, ତାଙ୍କର ମଝିଆ ଭାଇ, ଏ ବଡ଼ ଭାଇ ସାନ ଭାଇଙ୍କୁ ଆପଣମାନେ ଦେଖିପାରୁଛନ୍ତି ଯିଏକି ବସି ରହିଛନ୍ତି ପ୍ରଶାନ୍ତଙ୍କ ପାଖରେ ଏବଂ ସେମାନେ ବର୍ତ୍ତମାନ ମ୍ରିୟମାଣ, କାହିଁକିନା ଜଣେ ଭାଇ ସେମାନଙ୍କଠାରୁ ଦୂରେଇ ଯାଇଛି। ପ୍ରଶାନ୍ତଙ୍କର ପୁଅ ମଧ୍ୟ ବସିଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଏ କୁନି ପୁଅର ମୁଣ୍ଡ ଉପରୁ ତା ବାପାର ହାତ ଚାଲିଯାଇଛି, ସେ ବାପ ଛଉଣ୍ଡ ହୋଇଯାଇଛି। ଜମ୍ମୁ କାଶ୍ମୀରକୁ ବୁଲିବା ପାଇଁ ଯାଇଥିଲେ ଏବଂ କିଏ ଜାଣିଥିଲା ଯେ ଏଭଳି ସ୍ଥିତି ସେମାନଙ୍କ ପରିବାର ପାଇଁ ଆସିବ। ହଠାତ୍ ଏକ କଳା ବାଦଲ ଛାଇଯିବ ଏବଂ ତାଙ୍କ ପରିବାରର ସର୍ବସ୍ୱ ନେଇଯିବ ସେ କଳା ବାଦଲ। ଏବଂ ଇଏ ଆପଣ ଦେଖୁଛନ୍ତି ଯେ ଏବେ ବି ଶେଷ ଦର୍ଶନ କରିବା ପାଇଁ ଲୋକେ ଆସୁଛନ୍ତି, ଏବେ ବି ପୁଷ୍ପ ଅର୍ପଣ କରୁଛନ୍ତି ପ୍ରଶାନ୍ତ ଶତପଥୀଙ୍କ ମରଶରୀର ଉପରେ ଏବଂ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣ ଦେଖିପାରୁଛନ୍ତି ଯେ କି କିଛି ସମୟ ପୂର୍ବରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଶେଷ ଦର୍ଶନ କରିଛନ୍ତି, ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ପ୍ରଶାନ୍ତଙ୍କ ପତ୍ନୀ ଯିଏକି ପାଗଳ ପ୍ରାୟ ହୋଇଯାଇଛନ୍ତି, ଏଭଳି ଏକ ଘଟଣାକୁ ସେ ବରଦାସ୍ତ କରିପାରୁନାହାନ୍ତି ବା ସହ୍ୟ କରିପାରୁନାହାନ୍ତି। କିଏ ବା ସହ୍ୟ କରିପାରିବ ଏମିତି ଏକ ଘଟଣା ଯେ ସ୍ତ୍ରୀ ଆଗରେ ତାର ସ୍ୱାମୀଙ୍କୁ ଆତଙ୍କବାଦୀମାନେ ଯେଭଳି ଭାବରେ ଗୁଳି କଲେ, ହଠାତ୍ ସେମାନଙ୍କ ଦୁନିଆ ହିଁ ବଦଳି ଯାଇଛି, ସେମାନଙ୍କର ସଂସାର ଉଜୁଡ଼ି ଯାଇଛି ଏବଂ ଜଣେ ପତ୍ନୀ ପାଗଳ ପ୍ରାୟ ହୋଇଯାଇଛନ୍ତି, ବାରମ୍ବାର ସେ ଚେତାଶୂନ୍ୟ ମଧ୍ୟ ହୋଇପଡ଼ୁଥିଲେ। ମନ୍ତ୍ରୀ ବିଭୂତି ଜେନାଙ୍କୁ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଶ୍ମଶାନରେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ନେତାମାନେ ଯେଉଁମାନେ ଆସି ଶେଷ ଦର୍ଶନ କରିଛନ୍ତି ବାସଭବନରେ, ସେମାନେ ଶେଷକୃତ୍ୟ କରିଛନ୍ତି ଶ୍ମଶାନରେ ଏବଂ ଶେଷକୃତ୍ୟ ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ତାଙ୍କ ସାନ ଭାଇ ଏବଂ ପୁଅ ମୁଖାଗ୍ନି ଦେବେ। ଏ ଯେଉଁ ତିନୋଟି ଦୃଶ୍ୟ ଦେଖୁଛନ୍ତି, ଏ ନିଶ୍ଚିତ ଭାବରେ ବେଶ ହୃଦୟ ବିଦାରକ ଦୃଶ୍ୟ। ପ୍ରଶାନ୍ତଙ୍କୁ ତାଙ୍କର ଗାଁ ଝୁରୁଛି, ତାଙ୍କର ମା ମାଟି ଝୁରୁଛି, ତାଙ୍କର ପରିବାର ଝୁରୁଛି। ଜଣେ ମା କୋଳରୁ ତା ପୁଅ ଚାଲିଯାଇଛି, ଜଣେ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ହୋଇଯାଇଛି ଏବଂ ଜମ୍ମୁ କାଶ୍ମୀରରେ ସେ ଯେଉଁ ଦୁଃଖଦ ଘଟଣା ଘଟିଲା ତାହା କେବଳ ପ୍ରଶାନ୍ତଙ୍କ ପରିବାରକୁ ନୁହେଁ, ଅନେକ ପରିବାରକୁ ଉଜାଡ଼ି ଦେଇଛି। ଅନେକ ମାଙ୍କ କୋଳରୁ ତା ପୁଅକୁ ନେଇଯାଇଛି, ଅନେକ ବାପାଙ୍କ କୋଳରୁ ପୁଅର ସାହାରା ପଳେଇଛି ଏବଂ ଅନେକ ସ୍ତ୍ରୀର ମଥାରୁ ସିନ୍ଦୁର ପୋଛି ନେଇଛି। ଜମ୍ମୁ କାଶ୍ମୀର ପହଲଗାମର ସେଦିନର ଘଟଣା, ଯେଉଁଭଳି ଆତଙ୍କୀ ଅନ୍ଧାଧୁନ ଗୁଳି ଚଳାଇଲେ ବୈଶାରନ ପିକନିକ୍ ସ୍ପଟ୍ ଭିତରେ ଏବଂ ସେଠି ଯେତେବେଳେ ପ୍ରଶାନ୍ତ, ତାଙ୍କର ପତ୍ନୀ ଏବଂ ତାଙ୍କର ପୁଅ ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ପତ୍ନୀ ଏବଂ ପୁଅଙ୍କ ସାମ୍ନାରେ ହିଁ ପ୍ରଶାନ୍ତଙ୍କୁ ଗୁଳି କରାଗଲା, ସେଠାରେ ହିଁ ତାଙ୍କର ମୃତ୍ୟୁ ହେଲା। କିଛି ସମୟ ପୂର୍ବରୁ ମୃତ୍ୟୁର ପ୍ରଶାନ୍ତ ବେଶ ଖୁସି ଥିଲେ।
ଏବଂ ଯେତେବେଳେ ଜମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ, ସେ ଏକ ରିଲ୍ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ସେ ବରଫରେ ଖେଳୁଥିବାର ଏବଂ ଜମ୍ମୁ କାଶ୍ମୀରରେ ସୁନ୍ଦର ପରିବେଶକୁ ଉପଭୋଗ କରୁଥିବାର ଆମେ ଦେଖୁଥିଲେ।